କୁଆଡ଼େ ଯାଉଛେ? ମିମି ଘରକୁ ଯିବା। ତୁ କେତେ ଖୁସି ଅଛୁ?
ବହୁତ ଖୁସି।
ବହୁତ ଖୁସି। ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, welcome back to my blog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ବାହାରିଛି ଆମ ଘରକୁ ବହୁତ ଦିନ ପରେ, ମାନେ ଆଦ୍ୟାର ମାମୁଁ ଘର। ତ ସେ ବି ବହୁତ ଖୁସି ଅଛି। ଆମ କଟକରୁ 300 କିଲୋମିଟର ହବ ମାନେ ଆମ ଘରଟା। ତ ବାଟରେ ଗଲାବେଳେ ବହୁତ ବୁଲିବା ପ୍ଲେସ୍ ଥାଏ। ତ ବହୁତ ଲେଟ୍ରେ ବି ଆମେ ବାହାରିଲୁ। ଯଦି ସବୁ ଜାଗା ବୁଲି ହବ କି ନାହିଁ ମୁଁ କହିପାରୁନି। ଯେତିକି ବି ଜାଗା ବୁଲିବି, ଆପଣମାନଙ୍କ ସହିତ ସେୟାର କରିବି। ଆମେ କୁଆଡ଼େ ଯାଉଛେ? ମିମି ଘରକୁ ଯିବା। ତୁ କେତେ ଖୁସି ଅଛୁ?
ବହୁତ ଖୁସି।
ବହୁତ ଖୁସି। ତାପରେ ମିମି ଘରକୁ ଯାଇକି ଗଲାବେଳେ କ'ଣ କ'ଣ ବୁଲିବା?
କଣ କଣ ବୁଲିବା? ଦାଦା ମୁଁ ବି ସବୁ ରଖିଛନ୍ତି।
ଡାଡା ତମ ପାଇଁ ସବୁ ରଖିଛନ୍ତି? କ'ଣ କ'ଣ ରଖିଛନ୍ତି?
କଣ କଣ? କଣ କଣ ରଖିଛନ୍ତି?
ହଁ।
ଡେରି ମିଲ୍କ, ଡେରି ମିଲ୍କ, ଡେରି ମିଲ୍କ, ହର୍ଲିକ୍ସ ଆଉ କଣ କଣ?
ଆମେ ଏବେ ଆସି ପହଞ୍ଚି ଯାଇଛୁ ରମ୍ଭା ଚିଲିକା ଲେକ୍ ଭ୍ୟୁ ପଏଣ୍ଟ। ତ ମୁଁ ବି ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ତ ଏଠି ପହଞ୍ଚିଲା ପରେ ଦେଖି ବୁଲାବୁଲି କରିବୁ। ବୁଲାବୁଲି କରିସାରି ଘରକୁ ଯିବୁ। ଘରୁ ଏଠୁ ଆମର ଘରଟା ଏଠୁ 100 କିଲୋମିଟର ହେଇଗଲାଣି। ଏପଟେ ଏପଟେ ଏପଟେ। ମୋର ମୋ ଝିଅର ଏଇଠିକି ଆସିକି ଗୋଟେ ମାର। ଆମକୁ ଏ ଜାଗାଟି ବହୁତ ଭଲ ଲାଗିଲା। ଆପଣମାନେ ବି ଥରେ ଆସି ବୁଲନ୍ତୁ। ଆମେ ବି ବହୁତ ମଜା ଲାଗୁଛି, ବହୁତ ମଜା କରୁଛୁ। କେମିତି ଲାଗୁଛି ତମ ଜାଗା?
ମୁଁ ସେକେଣ୍ଡ ଟାଇମ୍ ଆସିଥିଲି ଏଠି, ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ଆସିଥିଲି।
ସିଏ ଏକା ଏକା ପଳେଇ ଆସିଥିଲେ, କିନ୍ତୁ ମୁଁ ଆସିନଥିଲି। ଏଇଟା ତାଙ୍କର ସେକେଣ୍ଡ ଟାଇମ୍, କିନ୍ତୁ ମୋର ଆଉ ମୋ ଝିଅର ଏଇଟା ଫାର୍ଷ୍ଟ ଟାଇମ୍। ଝିଅ, ତୋତେ ଏ ପ୍ଲେସ୍ଟା କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ। ମାମା, ଏଇଠି ଯିବା କି?
କୋଉଠିକି ଯିବା କହିଲ? ସେଇଠିକି?
ହଁ, ସେଇଠି ମଜା ଲାଗୁଛି।
ସେଇଠି ମଜା ଲାଗିବ। ହଉ, ଚାଲ ଯିବା। ଚାଲ।
ମଜା।
ଏଟା କାହାର?
ଏଟା ମଜା। ମିମି ଦେଖ।
ଇ ବାପରେ, ଇ ବାପରେ, ଆହୁରି ଅଛି କଣ ସବୁ ଖେଳନା ଆଣିଆ ସବୁ। ପାଣି ଢାଳି ହେଇଯିବ ମା, ପାଣି ଢାଳି ହେଇଯିବ।
ପାଣି।
ଆମେ ଆସି ଏବେ ପହଞ୍ଚି ସାରିଲୁଣି। ତ ଆଜି ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।